ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଲିରାସ୍ କୁକିଂ ଆଉ ଲାଇଫଷ୍ଟାଇଲ୍କୁ। ତ ଏଇଟା ହେଉଛି ନବରାତ୍ରର ଲାଇକ୍ ପୂର୍ବ ଦିନର ଭିଡ଼ିଓ। ପୁରା ଆଜି ସାଧାରେ ହିଁ ରୋଷେଇ ହେବ, ଲାଇକ୍ ଅରୁଆ ଆଉ ଅରୁଆ ଭାତ ଆଉ ବିନା ପିଆଜ ରସୁଣ ହିଁ। ତ ମୁଁ ଏଠି କାନିକା ବନେଇବି। କାନିକା ପାଇଁ ମୁଁ ଫାଷ୍ଟ ଘିଅ ନେଇଗଲି। ଘିଅରେ ସବୁ ଡ୍ରାଏ ଫ୍ରୁଟ୍ସ ପକେଇକି ତାକୁ ଟିକେ ଭଜାଭୁଜି କରିଦେବି, କାଜୁ ଆଉ ଆଲମଣ୍ଡସ୍ ଆଉ କିଛି କିସମିସ୍। ତାପରେ ମୁଁ କିଛି ନେବି ଯେଉଁ ଗରମ ମସଲା। ତ ମୁଁ ଦୁଇଟା ଗୁଜୁରାତି ଆଉ କିଛି ଲବଙ୍ଗ ଆଉ ଗୋଟେ ଷ୍ଟାର, ଲାଇକ୍ ଷ୍ଟାର ଫୁଲ ଆଉ ଗୋଟେ ବଡ଼ ଇଲାଇଚି ଆଉ ଟିକେ ଡାଲଚିନି ଆଉ ଦୁଇଟା ତେଜପତ୍ର, ଏସବୁ ନେଇକି ମୁଁ ଟିକେ ପକେଇଦେବି ଘିଅରେ। ତ ଟିକେ ହେଇଗଲା ପରେ, ଲାଇକ୍ ଗୋଟେ ମିନିଟ୍ ପାଖାପାଖି ତାକୁ ଟିକେ ଘାଣ୍ଟି ଦେବି। ତାପରେ ମୁଁ ଏଇଠି ନେଇଛି ବାସୁମତୀ, ଲାଇକ୍ ଗୋବିନ୍ଦ ଭୋଗ ଯେଉଁ ଚାଉଳ, ଗୋବିନ୍ଦ ଭୋଗ ନହେଲେ ଆମର ଛୋଟ ଯେଉଁ ପାଏସ ଚାଉଳ, ସେଇଟା ମୁଁ ନେଇଛି। ଆପଣ ଚାହିଁଲେ ବଡ଼ ବାସୁମତୀ ବି ନେଇପାରିବେ, ଲଙ୍ଗ ବାସୁମତୀ ରାଇସ୍ଟା ସେଟା ବି ନେଇପାରିବେ। ଆଉ ମୋତେ ଟିକେ ୟାର ବାସ୍ନାଟା ଭଲ ଲାଗେ, ତା ମାନେ କମ୍ପେୟାର କଲେ ତାଠୁ ୟାର ବାସ୍ନାଟା ମୋତେ ଟିକେ ଭଲ ଲାଗେ। ତ ଟିକେ ହଳଦୀ ମୁଁ ପକାଇଦେଲି। ତ ହଳଦୀ ପକାଇ ସାରିଲା ପରେ ଟିକେ ଗୋଳାଗୋଳି କରିଦେବି। ଗୋଳାଗୋଳି କରିକି ମୁଁ ବାସ୍ ପାଣି ଦେଇଦେବି। ପାଣି ଆପଣ ଦେଖିବେ, ମୁଁ ଅଳ୍ପ ଦେଇଛି, ମୋତେ ତାପରେ ବି ଆଉ ଟିକେ ପାଣି ଦେବାକୁ ପଡ଼ିଲା। ତ ଆପଣ ଦେଖିବେ, ଏଇଟା ତ ପ୍ରେସରରେ ବନୁନି, କଡ଼େଇରେ ବନୁଛି, ତ ସେଇ ହିସାବରେ ଆପଣ ଦେଖିକି ପାଣି ଦେବେ। ଷ୍ଟିଲ୍ ଯେତିକି ଚାଉଳ ତାଠୁ ମାନେ ତାର ଦୁଇ ଡବଲ୍ ପାଣି। ତ ଏପଟେ ମୁଁ ପୋଟଳ ଆଳୁ କଷା ବନେଇ ନେବି। ତ ସେଥିପାଇଁ ମୁଁ କଢ଼ାରେ ଅଏଲ୍ ଦେଇଦେଲି ଆଉ ପୋଟଳ ଆଳୁକୁ ଟିକେ ଫାଷ୍ଟରେ ସନ୍ତୁଳି ଦେବି, ମାନେ କି ଭଜା ଭଜି କରିଦେବି। ଲୁଣ ଆଉ ହଳଦୀ ପକେଇକି ଭଜା ଭଜି ଟିକେ କରିଦେବି। ଆଉ ଏପଟେ ମୋର ପୁରା ସିମ୍ କରିକି ବସେଇ ଦେଇଛି କାନିକା, ପୁରୀ ମନ୍ଦିରର ଯେଉଁ କାନିକା ଆମର। ତ ସେଥିରେ ମୁଁ ପକେଇଦେବି ଟିକେ ଚିନି ଆଉ ଟିକେ ଗୋଟେ ସ୍ପୁନ୍ ଘି ପକେଇଦେବି। ଘି ଦେଶୀ, ଏଇଟା ଗାଈ ମାନେ ଦେଶୀ ଗୁଆ ଘିଅ ଯେଉଁ, ସେଇଟା ପକେଇଦେବି। ତାପରେ ଟିକେ ପକେଇଦେବି ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ, ଜଷ୍ଟ ଅଳ୍ପ, କାହିଁକିନା ଚିନି ପଡ଼ୁଛି, ଲୁଣ ବହୁତ ଅଳ୍ପ ହିଁ ପଡ଼ିବ। ତ ଆଉ ଟିକେ ମୁଁ ଏଥିରେ ଦେଖନ୍ତୁ, ମୋତେ ଟିକେ ପାଣି ସର୍ଟ ଲାଗିଲା, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଲି। ତ ଯେଉଁ ଭାଜିକି ରଖିଥିଲି ସବୁ ଡ୍ରାଏ ଫ୍ରୁଟ୍ସ, ତାକୁ ସବୁ ପକେଇଦେଲି। ପକେଇକି ତାକୁ ପୁରା ସିମ୍ କରିକି ଢାଙ୍କିଦେବି, ଲାଇକ୍ 10 ମିନିଟ୍ ପାଇଁ ଢାଙ୍କିଦେବି। ଏପଟେ ବି ମୋର ହେଇଗଲାଣି, ପୋଟଳ ଆଳୁ ଭଜା ବି ହେଇଗଲାଣି। ତାପରେ ମୁଁ ପୁରା ଲାଇକ୍ ପୁରା ସାଧାରେ ହିଁ ବନେଇବି। ତେଲରେ ନେଇଗଲି ତେଜପତ୍ର ଆଉ ଏଇ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ଟମାଟୋ, କାଜୁ ଆଉ ଜିରା ଆଉ ଗୋଟେ ଗୁଜୁରାତି, ଆକୁ ପେଷ୍ଟ କରିକି ରଖିଥିଲି, ସେଇଟା ପକେଇଦେଲି। ଆଉ ଜଷ୍ଟ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇଦେଲି। ଆଉ ଟିକେ ଯେଉଁ କରି ପାଉଡ଼ର ଟିକେ, ବିନା ପିଆଜ ରସୁଣରେ ଯେଉଁ କରି ପାଉଡ଼ର ଆସେ ମୋର ରୁଚିର କରି ପାଉଡ଼ର, ସେଇଟା ଟିକେ ପକେଇଦେଲି। ତ ପକାଇ ସାରିଲା ପରେ, ମସଲା ହେଇଗଲା ପରେ ଆକୁ ଯେଉଁ ଭାଜିକି ରଖିଥିଲି, ତ ସେଇଟା ପକେଇଦେଲି। ପକେଇଦେଲା ପରେ ଟିକେ ଟାଇମ୍ ଗୋଳାଗୋଳି କରିଦେବି। ଗୋଳାଗୋଳି କରିକି ମୁଁ ପାଣି ଦେଇଦେବି। ମୁଁ ଗରମ ପାଣି ଏଥିରେ ଆଡ଼୍ କଲି, ଆପଣ ଚାହିଁଲେ ଥଣ୍ଡା ପାଣି ବି ଆଡ଼୍ କରିପାରିବେ। ଆଉ ଏଇଟା ମୁଁ ଦେଇଦେଲି, ମୁଁ ଘରେ ଯେଉଁ ବନାଏ ଗରମ ମସଲା, ସେଇଟା ପକେଇକି ମୋର ହେଇଗଲା। ଏଠି ମୁଁ ସୁଜନା ଶାଗ ବନାଉଛି। ତେଲରେ ବାସ୍ ଖାଲି ଜିରା ଆଉ ଲଙ୍କା ନେଇଗଲି, ଶାଗ ପକେଇଦେଲି, ଶାଗରେ ଲୁଣ ଦେଇଦେଲି। ଆଉ ମୋ ପାଖରେ କିଛି ଜହ୍ନି କି ଆଉ ବୋଇତାଳୁ ନଥିଲା, ତ ସେଥିପାଇଁ ମୁଁ କ୍ଷୀର ସଫ୍ଟ ହେବା ପାଇଁ ଶାଗରେ ଟିକେ କ୍ଷୀର ଦେଇଦେଲି। ପୁଣି ଏବେ ଏଇଟା ସନ୍ଧ୍ୟା ଟାଇମ୍, ଆମେ ଆସୁଛୁ ଟିକେ ଫୁଲ ନେବା ପାଇଁ। ଦେଖନ୍ତୁ, ଏଇଟା କେତେ ବଢ଼ିଆ, ପୁରା ଏତେ ବଢ଼ିଆ ଫୁଲ ସବୁ ଏଇଠି ଅଛି ନା। ଏଇଟା ଯେଉଁ ମଲ୍ଲି ଫୁଲ, ମଲ୍ଲି କଢ଼, ଆଉ ଏଇଠି ସବୁ କେତେ ଭେରାଇଟି ଫୁଲ, ପୁରା ଛୋଟ ଛୋଟ ଗୋଲାପ ଦେଖନ୍ତୁ, ପୁରା ରଜନୀଗନ୍ଧା। ଆଉ ବହୁତ ବି ମାନେ ବହୁତ ହି ଶସ୍ତା ଥିଲା, ଯେହେତୁ ସଣ୍ଡେ ଥିଲା, ଫୁଲ ବହୁତ ଶସ୍ତା ଥିଲା।
ଚାଲ।
ଆଉ ଏଇଟା ଆମର ସେପଟେ
1 କିଲୋ ଏନା ରେଟ୍?
କିଲୋ 60।
60 मतलब 100।
କିଲୋ 60।
60।
ଗେଣ୍ଡୁ।
ସେଗୁଡ଼ା ଆମର ଗେଣ୍ଡୁ ଫୁଲ।
ନେଲେ କିନ୍ତୁ ହବ ବା।
60 ରୁପିଜ୍।
ୱାନ୍।
80 per kg, 80 rupees.
ଏଟାରୁ ହାଫ୍ କିଲୋ, ଏଟାରୁ ହାଫ୍ କିଲୋ ନେଇଗଲେ ହବ। ଏଇଟା ଗେଣ୍ଡୁ ଅଛି।
This one is 20 rupees.
1 kilo.
Per kg. 20 rupees.
20.
Yeah.
ଏ ଦେଖ।
ଏଇଟା this one ନା?
This is two. 20 rupees only.
Same same.
କ'ଣ କରିବା?
ବଢ଼ିଆ ହେଇଛି।
ତ ଦେଖନ୍ତୁ, ଫୁଲ ବହୁତ ହି ଶସ୍ତା ଥିଲା, ଯେହେତୁ ସଣ୍ଡେ ଥିଲା। ମାନେ ଏଗୁଡ଼ା ସବୁ 20 ରୁପିଜ୍ରେ ମିଳୁଥିଲା, ଯେଉଁ ଗେଣ୍ଡୁ ଫୁଲ ମାନେ 20 ରୁପିଜ୍ରେ ମିଳୁଥିଲା। ତ ମୋତେ ବି ବହୁତ ସଜେଇବାର ଥିଲା, ତ ମୁଁ ଏଇଥିରୁ ସବୁ ଗୋଟେ କିଲୋ ଲେଖାଏଁ ଆଣିଲି। ଲାଇକ୍ ରେଡ଼୍ କଲର୍ ଗେଣ୍ଡୁ ଗୋଟେ କିଲୋ ଆଉ ୟେଲୋ କଲର୍ ଗେଣ୍ଡୁ ଗୋଟେ କିଲୋ। ଆଉ ଏଇଥିରୁ ମୁଁ ହାଫ୍ କିଲୋ ଆଣିଲି।
ଏଇଟା ପୁରା ମାନେ ସବୁ ଟାଇପ୍ର ଫୁଲ ଏଠି ମିଳୁଛି। ଏଇଠି ଦେଖନ୍ତୁ, ସେ ଭାଇନା ସେଠି ଆମକୁ ଓଜନ କରିକି ଦେଉଛନ୍ତି। ବହୁତ ଶସ୍ତାରେ ଆମକୁ ମିଳିଲା। ଆଉ ଏଇଠି ଏତେ ଭେରାଇଟି ଫୁଲ, ବାପରେ ବାପ, ମାନେ ମନ ପୁରା ବହୁତ ମାନେ ଖୁସି ହେଇଗଲା। ଏମିତିଆ ଫୁଲ ମାର୍କେଟ ମୁଁ ଆଗରୁ କେବେ ଦେଖିନଥିଲି। ତ ଏଇ ଫୁଲ ମାର୍କେଟ ଦେଖିଲା ପରେ ମୋ ମନ ବହୁତ ଖୁସି ହେଇଗଲା, ମାନେ କେତେ ଟାଇପ୍ର ଫୁଲ ଏଠି ଅଛି। ଆଉ ସଣ୍ଡେ ପାଇଁ ବି ବହୁତ ସରିଯାଇଥିଲା। ଆଉ ଆମେ ଯେହେତୁ ଇଭିନିଂ ଟାଇମ୍ରେ ଆସିଥିଲୁ, ଏତେ କିଛି ମାନେ ଏତିକି ତ ବହୁତ ହି ଅଳ୍ପ। ଆଉ ଲାଇକ୍ ସକାଳ ଟାଇମ୍ର ବହୁତ ବଢ଼ିଆ, ଆହୁରି ପୁରା ମାନେ ଭରପୁର ହେଇକି ଥାଏ ମାର୍କେଟଟା, ପୁରା ଭରପୁର ହେଇକି ଥାଏ। ଏବେ ଯେହେତୁ ମାନେ ହେଇଥିଲା 7ଟା ପାଖାପାଖି ହେଇଥିଲା, ତ ସେଥିପାଇଁ ସେ ଆମକୁ ମାନେ ତାଙ୍କୁ ଜଲ୍ଦି ବିକ୍ରି କରିକି ଯିବାର ଥିଲା, ତ ସେ ସେଥିପାଇଁ ଶସ୍ତାରେ ଆମକୁ ଦେଇଦେଲେ। ଏଇ ଫୁଲ ଯେଉଁ ମୁଁ ନେଉଛି, ଆର କିଲୋ 80 ଟଙ୍କା, ଆଉ ଇଏ ଫୁଲ ହେଲା 60 ଟଙ୍କା କିଲୋ। ତ ହେଲେ ବି ବହୁତ ଭଲ ଅଛି ଆଉ ଫ୍ରେଶ୍ ବି ଅଛି। ଆଉ ଦେଖନ୍ତୁ ରୋଜ୍, ମାନେ ଇମାଜିନ୍ କରନ୍ତୁ, ଏଇ ରୋଜ୍ ଗୁଡ଼ା ମାନେ ଏତେ ଶସ୍ତା ରୋଜ୍, ବାପରେ ବାପ, ମାନେ ଗୋଟେ ରୋଜ୍ 1 ଟଙ୍କା। ଏଇ ଯେଉଁ ଏତେ ବଡ଼ ବଡ଼ ହେଇଛି ନା। ତ ତାପରେ ଆମେ ସେଇଠି ଗୋଟେ ପାଖରେ, ଯେଉଁ ପାଖରେ ନୁହଁ, ପୁଣି ପଳେଇ ଆସିଲୁ ଆମ ଘର ପାଖାପାଖି। ତ ଏଇଠି ଗୋଟେ କସ୍ମେଟିକ୍ ଦୋକାନ, ସେଇଠିକି ମୁଁ ଯେଉଁ ମାଆଙ୍କର ସିଙ୍ଗାରର ସାମାନ ନେବା ପାଇଁ ଆସିଛି। ଯେଉଁ ଦେଖନ୍ତୁ କେତେ ଭେରାଇଟିର ଏଠି ଇୟରିଙ୍ଗ ସବୁ ଅଛି। ମାନେ ରାଜସ୍ଥାନର ମାନେ ପିଲାଗୁଡ଼ା, ରାଜସ୍ଥାନର ପିଲାଗୁଡ଼ା ଏଇଠି ଆସିକି ସେମାନେ ଦୋକାନ କରୁଛନ୍ତି। ତ ମୁଁ ତାଙ୍କ ମାଆଙ୍କ ପାଇଁ ଗୋଟେ ମାଳ ନେବି, ତ ସେଇ ମାଳଟା ଦେଖୁଥିଲି। ମୋତେ ଏଇଟା ଏତେ ବି ଭେରାଇଟି ନଥିଲା, ବାସ୍ ସେଇଟା ଗୋଟେ ଟାଇପ୍ର ହିଁ ଥିଲା, ମୁଁ ନେଇ ଆସିଲି। ତ ତାପରେ ଆମେ ଟିକେ ଯିବୁ ଯେଉଁ ପରିବା ମାର୍କେଟ, ମାର୍କେଟ ତ ନୁହଁ, ଗୋଟେ ସପ୍ ଏଇଟା, ମାନେ ଅର୍ଗାନିକ୍ ସପ୍ଟା। ତ ଏଇସବୁ ଭେଜିଟେବୁଲ୍ସ ନା ଏସବୁ ଓଟିରୁ ଆସେ, ମାନେ ଅର୍ଗାନିକ୍ ଭେଜିଟେବୁଲ୍ସ ଏସବୁ। ଆଉ ୟାର ପ୍ରାଇସ୍ ମାନେ ନର୍ମାଲ୍ ଯେଉଁ ମାର୍କେଟଠୁ ଦୁଇ ଗୁଣା, ମାନେ ଦୁଇ ଗୁଣା, ମାନେ ଦୁଇ ଗୁଣା ତ ନୁହଁ, ମାନେ ଭେଣ୍ଡି ଯଦି ତ ଫାଇନାଲି ଦେଖନ୍ତୁ, ମୁଁ ଏତିକି ସାରା ଫୁଲ ନେଇକି ଆସିଛି। ମୋତେ ନବରାତ୍ରି ପାଇଁ ସବୁ ସଜେଇବାର ଅଛି। ତ ଫାଇନାଲି କୁଆଡ଼େ ଗଲ? ତ ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା, ପୁଅ ବି ଶୋଇଗଲାଣି। ତ ଦେଖନ୍ତୁ ମୁଁ କେତେ ଟାୟାର୍ଡ଼ ଦେଖାଯାଉଛି, ମାନେ ଛୁଆ ସହିତ ଏସବୁର ପ୍ରିପାରେସନ୍ ବହୁତ ହି କଷ୍ଟ। ଆଉ ଯେହେତୁ ମୁଁ ଗୋଟେ ବହୁତ ଦିନରୁ ମାନେ ଇଚ୍ଛା କରିଥିଲି କି ହଁ, ମୁଁ ନବରାତ୍ରି କରିବି, ନବରାତ୍ରି କରିବି, ତ ସେଇଥିପାଇଁ ମୁଁ ଷ୍ଟାର୍ଟ କଲି। ଆଉ ହେଲା ତ ସନ୍ଧ୍ୟାରେ ଯାଇଥିଲି ଯେଉଁ ଫୁଲ ମାର୍କେଟ, ତ ଦେଖନ୍ତୁ ମାନେ କେତେ ଶସ୍ତାରେ ଫୁଲ ଆମକୁ ମିଳିଛି। ଡନ୍ କର। ଦେଖନ୍ତୁ ଏଇଠି ମାନେ ଯେଉଁ ଏଇଟା କ'ଣ ରେଡ୍ ଗେଣ୍ଡୁ ନା, ଆମର ଯେଉଁ ମଣ୍ଡା ଫୁଲ ରେଡ୍ କଲର୍, ମାନେ 1 କିଲୋ ଆପଣ ଗେସ୍ କରନ୍ତୁ ଓନ୍ଲି 20 ଟଙ୍କା। ଆଉ ଏଇଟା ହେଲା ୟେଲୋ ଫ୍ଲାୱାର, ଇଏ ବି 1 କିଲୋ 20 ଟଙ୍କା। ଆଉ ଏଇଟା ଦେଖନ୍ତୁ, ମାନେ ପାଖାପାଖି 30ଟା ଖଣ୍ଡେ, ହଁ 30ଟା ହବ ନା, ହଁ 30ଟା ଖଣ୍ଡେ ହବ। ତ ଏଇଟା ଓନ୍ଲି 20 ଟଙ୍କା, 20 ଟଙ୍କାରେ ମୋତେ ମିଳିଛି। ତ କେତେ ଶସ୍ତାରେ ମୋତେ ମିଳିଛି ଦେଖନ୍ତୁ। ଆଉ ଏଇଟା ବି ଗୋଟେ ବହୁତ ସୁନ୍ଦର ଫ୍ଲାୱାର, ଦେଖନ୍ତୁ ପୁରା ପ୍ଲାଷ୍ଟିକ ଫ୍ଲାୱାର ଭଳିଆ ହେଇଛି। ଆ କିଲୋ କେତେ କହିଲ?
80।
80 ନା? ହଁ, ଆ କିଲୋ ହେଲା 80 ଟଙ୍କା। ତ କେତେ ମସ୍ତ ପୁରା ଦେଖାଯାଉଛି, ଯେମିତି ପୁରା ଯୋଉ ଆମର ପ୍ଲାଷ୍ଟିକ ଫୁଲ ଆସେନି ସେଇ ଟାଇପରେ ଦେଖାଯାଉଛି ଆମର ଫୁଲଟା, କେତେ ମସ୍ତ ଦେଖାଯାଉଛି ଯୋଉ ମାନେ। ତ ଇଏ ବି ଡିଫରେଣ୍ଟ ଡିଫରେଣ୍ଟ କଲରରେ ହିଁ ଅଛି, ପୁରା ପ୍ଲାଷ୍ଟିକ ଫୁଲ। ଆଉ ମୋତେ ତ ବହୁତ ଖୁସି ଲାଗିଲା କି ଆରେ 30ଟା ଲାଇକ୍ ରୋଜ 20 ଟଙ୍କାରେ, ବହୁତ ହି ଶସ୍ତା। ଆଉ ଇଏ ଫୁଲ 1 କିଲୋ 20 ଟଙ୍କା, ମାନେ କେତେ ଶସ୍ତା ଭାବନ୍ତୁ, ବହୁତ ଶସ୍ତା। ଆଉ ମୁଁ ଆକୁ ସବୁ ମାଳା ଏବେ ବନେଇକି ଏଇଠି ଡେକୋରେସନ୍ କରିବି। ତ ଚାଲନ୍ତୁ, ଜଣା ନାହିଁ କେତେ ରାତି ହେବ, କ'ଣ ହେବ ଜଣା ନାହିଁ। ତ ମୋତେ ଇଚ୍ଛା ହେଇଛି ମାନେ ତ ମୁଁ କରିବି ହିଁ। ଅଫ୍ କରିଦିଅ। ତ ଫାଇନାଲି ଦେଖନ୍ତୁ, ମୁଁ ଏମିତି କିଛି ସଜେଇ ଦେଲି। ତ ଏଠି କିଛି କଣ୍ଟା ଫଣ୍ଟା ନଥିଲା, ମୁଁ ଟିକେ ଯୋଗାଡ଼ବାଜି କରିକି ଏମିତିକା ସଜେଇଦେଲି ମାଆଙ୍କ ପାଇଁ। ଆଉ ଏଇ ହାରଟା ମୁଁ ମାଆଙ୍କ ପାଇଁ ବନେଇଛି। ତ କେମିତି ହେଇଛି ଆପଣ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ବି ସବୁ ତଳେ ବି କାଟିଛି, ଯେଉଁ ଝୁଟିରେ ବି କାଟିଛି। ତ ମୁଁ ରହୁଛି। ତ ଆଜି ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।